ଆଦିବାସୀ ମେଳା ମୋର ଏଇଟା ନୂଆ ନୁହଁ, ମୁଁ 60-65 ବର୍ଷ ହେଲା ବୁଲୁଛି। ମୋ ମନ ଦୁଃଖ ହେଇଥିଲା, ମୁଁ ନବୀନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କରିଥିଲି। ମୁଁ କହିଲି ତମେ ଆଦିବାସୀ ଏକ୍ଜିବିସନଟାକୁ ଅନ୍ୟ ଆଡ଼େ କାହିଁ ଡାଇଭର୍ଟ କରୁଛ? ଇଏ ଆଦିବାସୀ ପଡ଼ିଆ ଆମ ପିଲାର ଦିନୁ, ଇଏ ଗୋଟେ ଆମର ଭୁବନେଶ୍ୱର ପର୍ବ। ଏ ଜନସାଧାରଣ ଆମେ ସବୁ ଅପେକ୍ଷା କରିଥାଉ, ନାଚ ଗୀତ ଦୋକାନ ବଜାର ହେବ, ସମସ୍ତେ ଆମେ ଏକାଠି ହେବୁ, ପିଲାମାନେ ବୁଲିବେ, ମାଆମାନେ ବୁଲିବେ, ଭାଇମାନେ ବୁଲିବେ, ଆମେମାନେ ବୁଲିବୁ, ବୁଢ଼ାମାନେ ବୁଲିବୁ, ସଉଦାପତ୍ର କିଣିବୁ, ଜଳଖିଆ ଖାଇବୁ। ଜଳଖିଆ ଦୋକାନ ଆଲାଉ କରୁନାହାନ୍ତି, ବଡ଼ ଦୁଃଖର ବିଷୟ। ଆମେ ଖୋଜୁଛୁ ଜଳଖିଆ ଟିକେ ପାଉନୁ, ଟିକେ ଜଳଖିଆ ଖାଇବା ପାଇଁ ଆ ଭିତରେ କେମିତି ଆଲାଉ କରୁନାହାନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା। ଏ ପିଲାମାନେ ଆମର ଖାଇବେ କ'ଣ? ଜିନିଷପତ୍ର କିଣିବେ, ଆଦିବାସୀ ଘର ଦେଖିବେ, କେମିତି ତାଙ୍କ ଘର ସବୁ ମଡ଼େଲ ତିଆରି ହେଇଛି, ଆଦିବାସୀ ଉପକରଣ ଦେଖିବେ, ଆଦିବାସୀ ଜିନିଷ କିଣିବେ, ଝୁଣା ଫୁଣା ଆମେ ଏଇନା କିଣିବୁ। ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଏଠି ଫରେନର ବି ଆସିଛନ୍ତି, ଆମେରିକାନ ଫରେନର ବୁଲୁଛନ୍ତି, କିଣିବେ। ଇଏ ହେଉଛି ଆମର ଗୋଟେ ଯାତ୍ରା ମେଳା, ଆଦିବାସୀ ମେଳା। ଯାହା ହଉ ତାରି ଜାଗାରେ ଆଜି ଆଦିବାସୀ ଖେଳ ପଡ଼ିଆ ଏ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏ ବର୍ଷ କରାଯାଇଛି ଆଦିବାସୀ ମେଳା। ଓ ବିୟୁଟିଫୁଲ୍। ଆଉ ଭୁବନେଶ୍ୱରବାସୀ ଆମେ ଏନ୍ଜୟ କରିବୁ। ବଢ଼ିଆ ଦେଖୁଛୁ, କଅଁଳିଆ ଶୀତ, ବଢ଼ିଆ ପାଗ, ତା ଭିତରେ ସୁଲୁସୁଲୁ ହାୱା, ତା ଭିତରେ ଆମେ ଯେଉଁ ବୁଲୁଛେ ଭାଇଚାରିଆ, ବିୟୁଟିଫୁଲ୍। ରେଡ଼ି ରେଡ଼ି ନା କିଣିନି, କିଣିବି ଝୁଣା କିଣିବି, ମହୁ କିଣିବି, ଆମ୍ବସରା କିଣିବି, ବଡ଼ି କିଣିବି, ଯେଉଁଟା ଘରେ ଦରକାର ଖାଦ୍ୟ, ପିଓର ଜିନିଷଟି ପାଇବ, କିଣିନେବା ସମସ୍ତେ ଉଚିତ।